ଶ୍ରୀ ପ୍ରକାଶ ମିଶ୍ର 2014ରେ ବୋଧେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଥିଲେ, କିନ୍ତୁ ଆଜି ଜାଣିପାଇଁ ପାଇଲୁ କି ସେ ଆଜି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଜଣେ ବରିଷ୍ଠ ପ୍ରଶାସକ ଭାବରେ ଯେହେତୁ ସେ କାର୍ଯ୍ୟ କରୁଥିଲେ ଓଡ଼ିଶା ରାଜ୍ୟରେ ଏବଂ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଥିବ କି ପ୍ରକାର ଭାବରେ କେନ୍ଦ୍ର ସରକାର ଅନେକ ଲୋକାଭିମୁଖୀ କାର୍ଯ୍ୟରେ ସଫଳତା ପାଇଁ ରାଜ୍ୟ ସରକାରଙ୍କର ଅନେକ ଅନେକ ପୁରସ୍କାର ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଅନେକ ଅନେକ ଉପାଧି ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଅନେକ ଅନେକ କାର୍ଯ୍ୟର ସଫଳ ରୂପାୟନ ପାଇଁ ଅନେକ ଅନେକ ଭଲ ଆୱାର୍ଡ଼ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏ ସମାନ ତଥ୍ୟ ଶ୍ରୀ ପ୍ରକାଶ ମିଶ୍ରଙ୍କ ପାଖରେ ଥିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମିଛ କୁହନ୍ତି, ଦେଖାଗଲା କି ଶ୍ରୀ ପ୍ରକାଶ ମିଶ୍ର ମଧ୍ୟ ସେହିପରିଆ ମିଛ କହୁଛନ୍ତି। ଆମେ ଆଶା କରିବୁ କି ଶ୍ରୀ ପ୍ରକାଶ ମିଶ୍ର ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାଙ୍କ ଭଳିଆ ମିଛ କହିବାଠୁ ନିବୃତ୍ତ ରୁହନ୍ତୁ।